Hello parents, welcome to the Child Corner. Spoken ଇଂଲିଶର ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓରେ ଆମେ ପଢ଼ିବା ବିନ୍ର ୟୁଜ୍। ଆମେ have ସହିତ, ହାଜ୍ ସହିତ, ହାଡ୍ ସହିତ, should have ସହିତ, ଉଡ୍ have ସହିତ, could have ସହିତ, ମେ have ସହିତ ଏବଂ ମଷ୍ଟ have ସହିତ ବିନ୍ ଲଗେଇଲେ ତାର ଓଡ଼ିଆର ଅର୍ଥ କ'ଣ ହେବ, ତା ସହିତ ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ସ ମଧ୍ୟ ଦେଖିବା ଏବଂ ତାର ରୁଲ୍ସ ମଧ୍ୟ ଜାଣିବା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫାର୍ଷ୍ଟ ହେଉଛି have been. Have been ଅର୍ଥ ହେଉଛି ଓଡ଼ିଆରେ କୌଣସି କାମ କରି ଆସୁଛନ୍ତି। ଯେତେବେଳେ ଆପଣ କିଛି ସମୟ ହେଲାଣି କୌଣସି କାମ ଆରମ୍ଭ କରିଛନ୍ତି ଆଉ ବର୍ତ୍ତମାନ ମଧ୍ୟ ସେ କାମଟି ଚାଲୁ ରହିଛି, ସେଠି ଆମେ have ବିନ୍ର ୟୁଜ୍ କରିବା। ବୁଝି ହେଉଛି? ତାର ରୁଲ୍ସ ହେଉଛି ଆମେ have ବିନ୍କୁ କେଉଁଠି ୟୁଜ୍ କରିବା? I, you, we, they and plural subject ପାଖରେ। ଏଇସବୁ ସବଜେକ୍ଟ ପାଇଁ ହିଁ ଆମେ have ବିନ୍କୁ ୟୁଜ୍ କରିବା। ଅନ୍ୟ କୌଣସି ସବଜେକ୍ଟରେ ଆମେ ୟୁଜ୍ କରିପାରିବା ନାହିଁ have ବିନ୍କୁ। ବୁଝି ହେଉଛି? ଏବେ ତାର ଏକ୍ଜାମ୍ପଲ୍ ଦେଖନ୍ତୁ। ମୁଁ ସକାଳ ଠାରୁ ପଢ଼ୁଛି। ମୁଁ କହିଛି, କୌଣସି କାମ ଆପଣ ଆରମ୍ଭ କରିଛନ୍ତି କୌଣସି ସମୟରେ ଆଉ ବର୍ତ୍ତମାନ ମଧ୍ୟ ଚାଲୁ ରହିଛି, ସେଠି ଆମେ have ବିନ୍ର ୟୁଜ୍ କରିବା। ଯେମିତିକି ମୁଁ ସକାଳ ଠାରୁ ପଢ଼ୁଛି, ମାନେ କାମଟା ସକାଳୁ ଆରମ୍ଭ ହୋଇଛି ଆଉ ବର୍ତ୍ତମାନ ମଧ୍ୟ ଚାଲୁ ରହିଛି। ବୁଝି ହେଉଛି? ମୁଁ ସକାଳ ଠାରୁ ପଢ଼ୁଛି, ତାର ଟ୍ରାନ୍ସଲେସନ୍ ହେବ I have been studying since morning. Studying ମାନେ have been ପରେ ସବୁବେଳେ ଭର୍ବର ଫୋର୍ଥ ଫର୍ମ ଲାଗିବ, V4। ମୁଁ କହିଛି, ଫାର୍ଷ୍ଟ ଫର୍ମ ସହିତ ING ଲଗାଇଲେ ଯେଉଁ ଫର୍ମ ହୋଇଥାଏ, ସେ ହେଉଛି ଭର୍ବର fourth form. I have been studying since morning. Since ଆଉ ଫର୍ ୟୁଜ୍ ବିଷୟରେ ମୁଁ ବାରମ୍ବାର କହି ରଖିଛି। ମୋର ଟେନ୍ସ ଯେଉଁ ଭିଡ଼ିଓ ମୁଁ ବନେଇଥିଲି, ସେଥିରେ ସିନ୍ସ ଆଉ ଫର୍ ୟୁଜେସ୍ ବିଷୟରେ କହିଛି, ସେଥିପାଇଁ ଏଠି ଆଉ କିଛି କହୁନାହିଁ। ଦେଖନ୍ତୁ, ନେକ୍ସଟ ୟୁଜ୍ ଦେଖନ୍ତୁ। ସେମାନେ 2 ଘଣ୍ଟା ହେଲାଣି ଟିଭି ଦେଖୁଛନ୍ତି। ସେମାନେ 2 ଘଣ୍ଟା ହେଲାଣି ଟିଭି ଦେଖୁଛନ୍ତି, ମାନେ ଟିଭି ଦେଖିବା କାମଟା 2 ଘଣ୍ଟା ହେଲାଣି ଆରମ୍ଭ ହେଇଛି ଆଉ ବର୍ତ୍ତମାନ ମଧ୍ୟ ଚାଲୁ ରହିଛି। ସେଠି ଆମେ have ବିନ୍କୁ ୟୁଜ୍ କରିବା। ଯେମିତିକି ତାର ଟ୍ରାନ୍ସଲେସନ୍ ହେବ They have been watching TV for 2 hours. They have been watching TV for 2 hours. ମୁଁ କହିଲି, have been ପରେ ଆପଣ ଭର୍ବର ଫୋର୍ଥ ଫର୍ମ ଲଗାଇବେ। ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ଗୀତା ଏବଂ ମିତା 2 ମାସ ହେଲାଣି ଇଂରାଜୀ ଶିଖୁଛନ୍ତି। ମାନେ ଇଂରାଜୀ ଶିଖିବା କାମଟା 2 ମାସ ହେଲାଣି ଆରମ୍ଭ ହେଇଛି ଆଉ ବର୍ତ୍ତମାନ ମଧ୍ୟ ଚାଲୁ ରହିଛି। କାମଟି କିଛି ସମୟ ପୂର୍ବରୁ, କିଛି ଦିନ ପୂର୍ବରୁ, କିଛି ବର୍ଷ ପୂର୍ବରୁ କାମଟି ଚାଲୁ ହେଇଥିଲା ଆଉ ବର୍ତ୍ତମାନ ଯଦି ସେ କାମଟି ଚାଲୁ ରହିଛି, ସେଠି ଆମେ have ବିନ୍କୁ ୟୁଜ୍ କରିବା। ଗୀତା ଏବଂ ମିତା 2 ମାସ ହେଲାଣି ଇଂରାଜୀ ଶିଖୁଛନ୍ତି। ଟ୍ରାନ୍ସଲେସନ୍ ହେବ Gita and Mita have been learning English for 2 months. Gita and Mita have been learning English for 2 months. ବୁଝି ହେଉଛି? କୌଣସି ଜାଗାରେ କିଛି ବି କନଫ୍ୟୁଜନ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ଏବେ ଚାଲନ୍ତୁ ଦେଖିବା ନେକ୍ସଟ ୱାର୍ଡ଼। ନେକ୍ସଟ ୱାର୍ଡ଼ ହେଉଛି ହାଜ୍ ବିନ୍। ହାଜ୍ ବିନ୍ର ଅର୍ଥ ହେଉଛି କାମ କରି ଆସୁଛନ୍ତି। Have ବିନ୍ର ଅର୍ଥ ମଧ୍ୟ କାମ କରି ଆସୁଛନ୍ତି, ହାଜ୍ ବିନ୍ର ଅର୍ଥ ମଧ୍ୟ କାମ କରି ଆସୁଛନ୍ତି। କିନ୍ତୁ ହାଜ୍ ବିନ୍ କେଉଁଠି ୟୁଜ୍ ହେବ? ହି, ସି, ଇଟ୍ ଆଉ ସିଙ୍ଗୁଲାର ସବଜେକ୍ଟ ପାଖରେ। ଏଇ ସବଜେକ୍ଟ ପାଇଁ ହିଁ ଆମେ ହାଜ୍ ବିନ୍କୁ ୟୁଜ୍ କରିପାରିବା। ଅନ୍ୟ କୌଣସି ସବଜେକ୍ଟ ପାଇଁ ଆମେ ହାଜ୍ ବିନ୍କୁ ୟୁଜ୍ କରିପାରିବା ନାହିଁ। ବୁଝି ହେଉଛି? ଏକ୍ଜାମ୍ପଲ୍ ଦେଖନ୍ତୁ, ସେ ସକାଳ ଠାରୁ ଖେଳୁଛି। ମୁଁ କହିଲି, ହାଜ୍ ବିନ୍ ଆଉ have ବିନ୍କୁ ଯେଉଁଠି ୟୁଜ୍ କରିବେ, ସେଠି କାମ କରିବାର ଯେଉଁ ଟାଇମ୍ଟା ଆରମ୍ଭର, କାମର ଆରମ୍ଭ ସମୟ ବିଷୟରେ ସେଣ୍ଟେନ୍ସରେ କୁହାଯାଇଥିବ। ଯେମିତି ସେ ସକାଳ ଠାରୁ ଖେଳୁଛି, କାମଟା କେତେବେଳେ ଆରମ୍ଭ ହୋଇଛି? ସକାଳୁ ଆରମ୍ଭ ହୋଇଛି ଆଉ ବର୍ତ୍ତମାନ ମଧ୍ୟ ଚାଲୁ ରହିଛି। ସେ ସକାଳ ଠାରୁ ଖେଳୁଛି, ଟ୍ରାନ୍ସଲେସନ୍ ହେବ He has been playing since morning. Has been ପରେ ଆପଣ ଭର୍ବର ଫୋର୍ଥ ଫର୍ମ ଲଗାଇବେ। ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ବିଧି ସନ୍ଧ୍ୟାବେଳ ଠାରୁ ନାଚ ଅଭ୍ୟାସ କରୁଛି। ବିଧି ସନ୍ଧ୍ୟାବେଳ ଠାରୁ ନାଚ ଅଭ୍ୟାସ କରୁଛି। Bidhi has been practice dancing since evening. Bidhi has been practice dancing since evening. ମାନେ ବିଧି ସନ୍ଧ୍ୟାବେଳଠାରୁ ନାଚ ଅଭ୍ୟାସ କରୁଛି। ନାଚ ଅଭ୍ୟାସ କରିବା କାମଟା ସନ୍ଧ୍ୟାବେଳ ଠାରୁ ଆରମ୍ଭ ହୋଇଥିଲା ଆଉ ବର୍ତ୍ତମାନ ମଧ୍ୟ ଚାଲୁ ରହିଛି। ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ସେ 2 ବର୍ଷ ହେଲାଣି ସେ ଅଫିସରେ କାମ କରୁଛନ୍ତି। ମାନେ ଅଫିସରେ 2 ବର୍ଷ ହେଲାଣି ସେ କାମ ଆରମ୍ଭ କରିଥିଲେ ଆଉ ବର୍ତ୍ତମାନ ମଧ୍ୟ ସେଠି କାମ କରୁଛନ୍ତି। ବୁଝି ହେଉଛି? ତା ଟ୍ରାନ୍ସଲେସନ୍ ହେବ She has been working in this office for 2 years. ମାନେ 2 ବର୍ଷ ହେଲାଣି ସେ ଅଫିସରେ ସେ କାମ କରୁଛନ୍ତି। ବୁଝି ହେଉଛି? ଏବେ ଚାଲନ୍ତୁ ନେକ୍ସଟ ୱାର୍ଡ଼ ଦେଖିବା। ନେକ୍ସଟ ୱାର୍ଡ଼ ହେଉଛି ହାଡ୍ ବିନ୍। ହାଡ୍ ବିନ୍ର ଅର୍ଥ ହେଉଛି କାମ କରି ଆସୁଥିଲେ। ହାଡ୍ ବିନ୍କୁ ଆମେ ପାଷ୍ଟ ପାଇଁ, ଅତୀତ ପାଇଁ ୟୁଜ୍ କରିବା। ହାଜ୍ ବିନ୍ ଆଉ have ବିନ୍କୁ ଆମେ ପ୍ରେଜେଣ୍ଟ ପାଇଁ ୟୁଜ୍ କରିଥାଉ। ବୁଝି ହେଉଛି? ହାଡ୍ ବିନ୍ ଆମେ ସବୁ ସବଜେକ୍ଟ ପାଇଁ ୟୁଜ୍ କରିପାରିବା। ଯେମିତି ହାଜ୍ ବିନ୍ ଆଉ have ବିନ୍ର ୟୁଜ୍ କରିବା ପାଇଁ ଲିମିଟେସନ୍ ଥିଲା, ହାଡ୍ ବିନ୍ର ସେମିତି କିଛି ଲିମିଟ୍ ନାହିଁ। ଆପଣ ଯେଉଁ ସବଜେକ୍ଟ ଚାହିଁବେ, ସେ ସବଜେକ୍ଟ ପାଇଁ ହାଡ୍ ବିନ୍କୁ ୟୁଜ୍ କରିପାରିବେ। ବୁଝି ହେଉଛି? ଏକ୍ଜାମ୍ପଲ୍ ଦେଖନ୍ତୁ, ସେ ସକାଳ ଠାରୁ ଖେଳି ଆସୁଥିଲେ। ବୁଝି ହେଉଛି? ପାଷ୍ଟ କଥା କୁହାଯାଉଛି। ସେ ସକାଳ ଠାରୁ ଖେଳି ଆସୁଥିଲେ। He had been playing since morning. He had been playing since morning ମାନେ ପାଷ୍ଟରେ ସେ କଥା କୁହାଯାଉଛି ଯେ ସେ ସକାଳ ଠାରୁ ଖେଳି ଆସୁଥିଲେ। କାମଟା ସକାଳ ଠାରୁ ଆରମ୍ଭ ହୋଇଥିଲା ଆଉ କିଛି ସମୟ ପର୍ଯ୍ୟନ୍ତ ଚାଲୁ ରହିଥିଲା। ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ବିଧି ସନ୍ଧ୍ୟାବେଳ ଠାରୁ ନାଚ ଅଭ୍ୟାସ କରି ଆସୁଥିଲେ। Bidhi had been practice dancing since evening. ବିଧି ସନ୍ଧ୍ୟାବେଳ ଠାରୁ ନାଚ ଅଭ୍ୟାସ କରି ଆସୁଥିଲେ। ମାନେ ନାଚ ଅଭ୍ୟାସ କରିବା କାମଟା ସନ୍ଧ୍ୟାବେଳେ ଆରମ୍ଭ ହୋଇଥିଲା ଆଉ କିଛି ସମୟ ପର୍ଯ୍ୟନ୍ତ ଚାଲୁ ରହିଥିଲା, ଯାହାକୁ ଆମେ ପାଷ୍ଟ କଥା କହୁଛୁ, ଅତୀତ କଥା କହୁଛୁ, ପ୍ରେଜେଣ୍ଟ କଥା ନୁହଁ। ପ୍ରେଜେଣ୍ଟ ପାଇଁକି ଆମେ have been ଆଉ ହାଜ୍ ବିନ୍କୁ ୟୁଜ୍ କରିଥାଉ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ସେ 2 ବର୍ଷ ହେଲାଣି ସେ ଅଫିସରେ କାମ କରି ଆସୁଥିଲେ। ଦେଖନ୍ତୁ, ପ୍ରେଜେଣ୍ଟ ଆଉ ହାଜ୍ ବିନ୍ ଆଉ have ବିନ୍କୁ ଯେତେବେଳେ ଆମେ ୟୁଜ୍ କରୁଥିଲେ, ସେଠି କାମଟା ଆରମ୍ଭ ହୋଇଥିଲା କିଛି ସମୟ ପୂର୍ବରୁ ଆଉ କାମଟା ଚାଲୁ ରହିଥିଲା। କିନ୍ତୁ ପାଷ୍ଟରେ ଯେତେବେଳେ ଆମେ ହାଡ୍ ବିନ୍କୁ ୟୁଜ୍ କରୁଛେ, ସେଠି କାମଟା କିଛି ସମୟ ପୂର୍ବରୁ ଆରମ୍ଭ ହୋଇଥିଲା, ଆମ କିଛି ସମୟ ଯାଏଁ ଚାଲୁ ରହିଥିଲା ଆଉ ବର୍ତ୍ତମାନ ସେ କାମଟା ଚାଲୁ ରହିନାହିଁ। ଆମେ ପାଷ୍ଟ କଥା କହୁଛେ। ସେ 2 ବର୍ଷ ହେଲାଣି ସେ ଅଫିସରେ କାମ କରି ଆସୁଥିଲେ। ମାନେ 2 ବର୍ଷ ହେଲାଣି ସେ ଅଫିସରେ କାମ କରି ଆସୁଥିଲେ ଆଉ କାମଟାକୁ ବର୍ତ୍ତମାନ ଛାଡ଼ି ଦେଇଛନ୍ତି, ଆଉ କାମ କରୁନାହାନ୍ତି ସେଠି। ବୁଝି ହେଉଛି? ତାର ଟ୍ରାନ୍ସଲେସନ୍ ହେବ, She had been working in this office for 2 years. ମାନେ ସେ ଅଫିସରେ ସେ କାମ କରି ଆସୁଥିଲେ ଆଉ ସେ କାମଟିକୁ ଛାଡ଼ି ସାରିଛନ୍ତି, ସେ କଥା ବର୍ତ୍ତମାନ କୁହାଯାଉଛି। ବୁଝି ହେଉଛି? ନେକ୍ସଟ ହେଉଛି could have been. Could have been. Could have ବିନ୍ର ଓଡ଼ିଆ meaning ହେଉଛି ହୋଇପାରିଥାନ୍ତେ। Could have ବିନ୍ର ଓଡ଼ିଆ ମିନିଂ ହେଉଛି ହୋଇପାରିଥାନ୍ତେ। ଆମେ could have been ପରେ ଡାଇରେକ୍ଟ ଅବଜେକ୍ଟ ଲଗାଇବା, ଏଥିରେ ମେନ୍ ଭର୍ବ ଲଗାଇବା ଦରକାର ନାହିଁ। ଏକ୍ଜାମ୍ପଲ୍ ହେଉଛି, ସେ ଡାକ୍ତର ହୋଇପାରିଥାନ୍ତେ। ହୋଇପାରିଥାନ୍ତେ ସେନ୍ସ ଆସିଲା, ଆମେ could have been ଲଗାଇବା। He could have been a doctor. He could have been a doctor. Could have been, ହୋଇପାରିଥାନ୍ତେ ପାଇଁକି ଆମେ ଲଗେଇଲେ could have been, ତାପରେ ଅବଜେକ୍ଟ ଡକ୍ଟର ଲଗେଇଦେଲେ। ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ସେ ଶିକ୍ଷକ ହୋଇପାରିଥାନ୍ତେ, ସରି, ତୁମେ ଶିକ୍ଷକ ହୋଇପାରିଥାନ୍ତ। You could have been a teacher. You could have been a teacher. Next example ହେଉଛି, ରୋହନ ପାଇଲଟ୍ ହୋଇପାରିଥାନ୍ତେ। Rohan could have been a pilot. Rohan could have been a pilot. Rohan subject first ଆସିଗଲା ରୋହନ, ତାପରେ ହୋଇପାରିଥାନ୍ତେ ପାଇଁ ଆପଣ ଲଗେଇଲେ could have been, a pilot ହେଉଛି ଅବଜେକ୍ଟ। ରୋହନ ପାଇଲଟ୍ ହୋଇପାରିଥାନ୍ତେ। Rohan could have been a pilot. ବୁଝି ହେଉଛି? Could have been ଅର୍ଥ ହେଉଛି ହୋଇପାରିଥାନ୍ତେ। ନେକ୍ସଟ ଚାଲନ୍ତୁ ଦେଖିବା ୱାର୍ଡ଼। ନେକ୍ସଟ ୱାର୍ଡ଼ ହେଉଛି should have been. Should have been ଅର୍ଥ ହେଉଛି ହେବା ଉଚିତ ଥିଲା। କେବଳ ସେନ୍ସଟାକୁ ଭଲସେ ମନେ ରଖନ୍ତୁ, ହେବା ଉଚିତ ଥିଲା। Should have been ଅର୍ଥ ହେଉଛି ହେବା ଉଚିତ ଥିଲା। Should have been ପରେ ଆମେ ଡାଇରେକ୍ଟ ଅବଜେକ୍ଟ ଲଗାଇବା, ଏଠି ମେନ୍ ଭର୍ବ ଲଗାଇବା ଦରକାର ନାହିଁ। ଦେଖନ୍ତୁ ଏକ୍ଜାମ୍ପଲ୍ ତାର, ସେ ଡାକ୍ତର ହେବା ଉଚିତ ଥିଲା। ସେ ଡାକ୍ତର ହେବା ଉଚିତ ଥିଲା। ସେ ଏବେ କ'ଣ ଟିଚର ହେଇଗଲେ କି ଅନ୍ୟ କିଛି ହେଇଗଲେ, ସେଥିପାଇଁ ଜଣେ କିଏ କହୁଛନ୍ତି ସେ ଡାକ୍ତର ହେବା ଉଚିତ ଥିଲା। He should have been a doctor. First subject ଆସିଲା ହି, ତାପରେ ହେବା ଉଚିତ ଥିଲା ପାଇଁ ଆସିଲା should have been, a doctor ହେଉଛି ଅବଜେକ୍ଟ। ସେ ଡାକ୍ତର ହେବା ଉଚିତ ଥିଲା। He should have been a doctor. Next example ହେଉଛି, ତୁମେ ଶିକ୍ଷକ ହେବା ଉଚିତ ଥିଲା। ତୁମେ ଶିକ୍ଷକ ହେବା ଉଚିତ ଥିଲା। ଫାର୍ଷ୍ଟ ଆସିଲା ସବଜେକ୍ଟ ତୁମେ, ହେବା ଉଚିତ ଥିଲା ପାଇଁ should have been. You should have been କ'ଣ ହେବା ଉଚିତ ଥିଲା? ଅ ଟିଚର। ତୁମେ ଶିକ୍ଷକ ହେବା ଉଚିତ ଥିଲା। You should have been a teacher. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ରୋହନ ପାଇଲଟ୍ ହେବା ଉଚିତ ଥିଲା। ରୋହନ ପାଇଲଟ୍ ହେବା ଉଚିତ ଥିଲା। ପାଇଲଟ୍ ହେବାର ସବୁ କ୍ୱାଲିଟି ତାଙ୍କ ପାଖରେ ଅଛି। ସେ ପାଇଲଟ୍ ହେବା ଉଚିତ ଥିଲା, କିନ୍ତୁ ସେ କ'ଣ ଡକ୍ଟର ହେଇଯାଇଛନ୍ତି କି ଇଞ୍ଜିନିୟର ହେଇଯାଇଛନ୍ତି। ବର୍ତ୍ତମାନ କେହି ଜଣେ ତାଙ୍କ ଫ୍ୟାମିଲିରେ କହୁଛନ୍ତି ଯେ ରୋହନ ପାଇଲଟ୍ ହେବା ଉଚିତ ଥିଲା। ତାର ଟ୍ରାନ୍ସଲେସନ୍ ହେବ, ରୋହନ ହେବା ଉଚିତ ଥିଲା ପାଇଁକି should have been. Rohan should have been a pilot. ବୁଝି ହେଉଛି? Should have ବିନ୍ର ୟୁଜ୍ ଜାଣିଗଲେ। ଏବେ ଚାଲନ୍ତୁ ନେକ୍ସଟ ୱାର୍ଡ଼ ଦେଖିବା। ନେକ୍ସଟ ୱାର୍ଡ଼ ହେଉଛି would have been. Would have been. Would have ବିନ୍ର ଅର୍ଥ ହେଉଛି ହୋଇଥାନ୍ତା। ହୋଇଥାନ୍ତା, ହୋଇଥାନ୍ତେ, ହୋଇଥାନ୍ତି, ଏମିତି ସେନ୍ସରେ ଆମେ ଉଡ୍ have ବିନ୍କୁ ୟୁଜ୍ କରିଥାଉ। ଏଠି ମଧ୍ୟ ଉଡ୍ have been ପରେ ଆପଣ ଡାଇରେକ୍ଟ ଅବଜେକ୍ଟ ଲଗାଇବେ। ଦେଖନ୍ତୁ ଫାର୍ଷ୍ଟ ଏକ୍ଜାମ୍ପଲ୍, ସେ ଡାକ୍ତର ହୋଇଥାନ୍ତେ। ସେ ଡାକ୍ତର ହୋଇଥାନ୍ତେ। ଯଦି ସେ ଭଲ ପଢ଼ିଥାନ୍ତେ, ତାହେଲେ ଡାକ୍ତର ହୋଇଥାନ୍ତେ। He would have been a doctor. First subject ଆସିଲା ହି, ତାପରେ ହୋଇଥାନ୍ତା ପାଇଁ ଉଡ୍ have been ଲଗାଇଲେ, ଅ ଡକ୍ଟର ହେଉଛି ଅବଜେକ୍ଟ। ସେ ଡାକ୍ତର ହୋଇଥାନ୍ତେ, he would have been a doctor. Next example ହେଉଛି, ତୁମେ କ୍ରିକେଟ ଖେଳାଳି ହେଇଥାନ୍ତ। ତୁମେ କ୍ରିକେଟ ଖେଳାଳି ହେଇଥାନ୍ତ। ଭଲ ଖେଳୁଥିଲ, ମଝିରେ ଛାଡ଼ିଦେଲ, ଏବେ ସେ କହୁଛନ୍ତି ତୁମେ କ୍ରିକେଟ ଖେଳାଳି ହେଇଥାନ୍ତ। You would have been a cricket player. First subject ଆସିଲା you, ତାପରେ ହୋଇଥାନ୍ତା ପାଇଁ would have been a cricket player. ବୁଝି ହେଉଛି? କ୍ରିକେଟ ପ୍ଲେୟାର ହେଉଛି ଅବଜେକ୍ଟ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ରୋହନ ପାଇଲଟ ହୋଇଥାନ୍ତେ। ରୋହନ ପାଇଲଟ ହୋଇଥାନ୍ତେ। ଫାର୍ଷ୍ଟ ଆସିଲା ସବଜେକ୍ଟ ରୋହନ, ତାପରେ ହୋଇଥାନ୍ତେ ପାଇଁ ଆସିଲା would have been. Rohan would have been a pilot. ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ୱାର୍ଡ଼। ନେକ୍ସଟ ୱାର୍ଡ଼ ହେଉଛି ମେ have been. May have ବିନ୍ର ଅର୍ଥ ହେଉଛି ବୋଧ ହୁଏ ହୋଇଥାଇପାରେ। ବୋଧ ହୁଏ ହୋଇଥାଇପାରେ। ଦେଖନ୍ତୁ, ମୁଁ ମେ ବିଷୟରେ କ୍ଲିଅରଲି ଡିସ୍କସନ୍ କରିଛି ଗୋଟେ ଭିଡ଼ିଓରେ। ଆପଣ ଯଦି ସେ ଭିଡ଼ିଓଟି ଦେଖିନାହାନ୍ତି, ତାହେଲେ ନିଶ୍ଚୟ ଯାଇ ସେ ଭିଡ଼ିଓକୁ ଦେଖନ୍ତୁ ମୋ ଚ୍ୟାନେଲ୍ ପେଜ୍ରେ। ମେ ବିଷୟରେ ଯାହା ବି ଆପଣଙ୍କ ଡାଉଟ୍ ଥିବ, ସେଠି ନିଶ୍ଚିତ କ୍ଲିଅର ହେଇଯିବ। ଏଠି କେବଳ ମୁଁ ମେ have been ବିଷୟରେ କହିଛି। ଦେଖନ୍ତୁ, ଯେତେବେଳେ ସେଣ୍ଟେନ୍ସରେ ପସିବିଲିଟି ଅଧିକ ଥାଏ, କାମଟା ହେବାର ପସିବିଲିଟି ଅଧିକ ଥାଏ, ସେତେବେଳେ ଆମେ ମେକୁ ୟୁଜ୍ କରିଥାଉ। ମୋର୍ ପସିବିଲିଟି ପାଇଁ ଆମେ ମେକୁ ୟୁଜ୍ କରିଥାଉ। ଏଠି ମେ have been ଅର୍ଥ ହେଉଛି ବୋଧ ହୁଏ ହୋଇଥାଇପାରେ। ଏକ୍ଜାମ୍ପଲ୍ ଦେଖନ୍ତୁ, ରାସ୍ତା ବୋଧ ହୁଏ ବନ୍ଦ ହୋଇଥାଇପାରେ। ଧରନ୍ତୁ ଆପଣ କୁଆଡ଼େ ଯାଉଛନ୍ତି ଆଉ ରାସ୍ତା ଆଗକୁ କେହି ଲୋକ କହିଲେ କି ରାସ୍ତା ଆଗକୁ ବୋଧେ ବନ୍ଦ ହୋଇଥାଇପାରେ, କାରଣ ହୁଏତ ରାସ୍ତା କାମ ଚାଲିଛି କିମ୍ବା ରାସ୍ତାରେ କୌଣସି ଆକ୍ସିଡେଣ୍ଟ ହେଇଛି, ସେଥିପାଇଁ ରାସ୍ତା ବୋଧ ହୁଏ ବନ୍ଦ ହୋଇଥାଇପାରେ। ତା ଟ୍ରାନ୍ସଲେସନ୍ ହେବ, "Road may have been blocked." First ଆସିଲା ସବଜେକ୍ଟ ରୋଡ଼, ତାପରେ ବୋଧ ହୁଏ ହୋଇଥାଇପାରେ ପାଇଁ ଆସିଲା ମେ have been, ବନ୍ଦ ପାଇଁ ହେଉଛି ବ୍ଲକ୍, ବ୍ଲକ୍ର ଥାର୍ଡ଼ ଫର୍ମ ହେଉଛି ବ୍ଲକ୍ଡ। ଦେଖନ୍ତୁ, ମେ have been ପରେ ଆପଣ ସବୁବେଳେ ଭର୍ବର ଥାର୍ଡ଼ ଫର୍ମ ଲଗାଇବେ। Road may have been blocked. Next example ହେଉଛି, ରୁମ୍ ଗୁଡ଼ିକ ବୋଧ ହୁଏ ପରିଷ୍କାର ହୋଇଥାଇପାରେ। ରୁମ୍ ଗୁଡ଼ିକ ବୋଧ ହୁଏ ପରିଷ୍କାର ହୋଇଥାଇପାରେ। Rooms may have been cleaned. First ଆସିଲା ସବଜେକ୍ଟ ରୁମ୍ସ, ତାପରେ ବୋଧ ହୁଏ ହୋଇଥାଇପାରେ ପାଇଁ ଆସିଲା ମେ have been. ପରିଷ୍କାରର ଇଂଲିଶ ହେଉଛି କ୍ଲିନ୍, କ୍ଲିନ୍ର ଥାର୍ଡ଼ ଫର୍ମ ହେଉଛି cleaned. Rooms may have been cleaned. Next example ହେଉଛି, ରୋହନ ବୋଧ ହୁଏ ଖେଳୁଥାଇପାରେ। ଫାର୍ଷ୍ଟ ଆସିଲା ସବଜେକ୍ଟ ରୋହନ, ବୋଧ ହୁଏ ହୋଇଥାଇପାରେ ପାଇଁ ଆସୁଛି may have been. Rohan may have been played. ବୁଝି ହେଉଛି? ପ୍ଲେ ହେଉଛି ଭର୍ବର, ପ୍ଲେଡ୍ ହେଉଛି ଭର୍ବର third form. Play, played, played. ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ୱାର୍ଡ଼। ନେକ୍ସଟ ୱାର୍ଡ଼ ହେଉଛି must have been. Must have been ମାନେ କ'ଣ? ନିଶ୍ଚିନ୍ତ କରୁଥିବେ। ଯେତେବେଳେ ଆପଣ 100% ସିଓର ଅଛନ୍ତି, ସେତେବେଳେ ଆପଣ ମଷ୍ଟ have ବିନ୍କୁ ୟୁଜ୍ କରିବେ। ମଷ୍ଟ have been ପରେ ସେତେବେଳେ ଆପଣ ଭର୍ବର ଫୋର୍ଥ ଫର୍ମ ଲଗାଇବେ। ଯଦି ଭର୍ବ ଲଗା ହେଉଛି, ତାହେଲେ ସେଠି ଭର୍ବର ଫୋର୍ଥ ଫର୍ମ ଲଗାହେବ। ଫୋର୍ଥ ଫର୍ମ ବିଷୟରେ ତ ମୁଁ କହିଛି। ଫାର୍ଷ୍ଟ ଫର୍ମ ସହିତ ING ଲଗା ହେଲେ ଯେଉଁ ଫର୍ମ ହେଇଥାଏ, ସେ ହେଉଛି ଭର୍ବର ଫୋର୍ଥ ଫର୍ମ। ଏକ୍ଜାମ୍ପଲ୍ ଦେଖନ୍ତୁ, ସେ ନିଶ୍ଚୟ ଅଧ୍ୟୟନ କରୁଥିବେ। ସେ ନିଶ୍ଚୟ ଅଧ୍ୟୟନ କରୁଥିବେ ମାନେ ଆପଣ ସିଓର ଯେ ସେ ଅଧ୍ୟୟନ କରୁଥିବେ, ପଢ଼ୁଥିବେ। ଟ୍ରାନ୍ସଲେସନ୍ ହେବ, She must have been studying. First ଆସିଲା ସବଜେକ୍ଟ ସି, ତାପରେ ନିଶ୍ଚୟ କରୁଥିବେ must have been. She must have been. ଅଧ୍ୟୟନର ଇଂଲିଶ ହେଉଛି ଷ୍ଟଡି, ଷ୍ଟଡିର V4 ହେଉଛି studying. She must have been studying. Next example ହେଉଛି, ସେମାନେ ନିଶ୍ଚିନ୍ତ କଟକ ଯାଉଥିବେ, ମାନେ କଟକ ଯିବା କାମଟା ନିଶ୍ଚିନ୍ତ କରୁଥିବେ ସେ। ବୁଝି ହେଉଛି? ସେମାନେ ଇଂଲିଶ ହେଉଛି ଦେ। ନିଶ୍ଚିନ୍ତ ଯା କରୁଥିବେ ପାଇଁକି ଆସୁଛି must have been. They must have been going Cuttack. Going ହେଉଛି ଭର୍ବର ଫୋର୍ଥ ଫର୍ମ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ସେ ନିଶ୍ଚିନ୍ତ କାମ କରୁଥିବେ। ଆପଣ କାହାକୁ ଗୋଟେ କାମ ଦେଇଛନ୍ତି ଆଉ ଆପଣ କିଛି କାମ କରୁଛନ୍ତି ଯାଇ ଅଲଗା ଜାଗାରେ, ଆଉ ଜଣଙ୍କୁ କହୁଛନ୍ତି କି ଆରେ, ସେ ନିଶ୍ଚିନ୍ତ କାମ କରୁଥିବେ, ତୁମେ ଚୁପଚାପ ହେଇକି ବସ। ସେ ନିଶ୍ଚିନ୍ତ କାମ କରୁଥିବେ, ତାର ଟ୍ରାନ୍ସଲେସନ୍ ହେବ, She must have been working. First subject ଆସିଲା ସି, ନିଶ୍ଚିନ୍ତ କରୁଥିବା ପାଇଁ ଆସିଲା must have been. She must have been working. କାମର ଇଂଲିଶ ହେଉଛି ୱାର୍କ, ୱାର୍କର ଫୋର୍ଥ ଫର୍ମ ହେଉଛି working. She must have been working. ବୁଝି ହେଉଛି? ଦେଖନ୍ତୁ, ଏଇ ଭିଡ଼ିଓରେ ଆମେ ବିନ୍ର ୟୁଜେସ୍ ବିଷୟରେ, କେତେ ଗୁଡ଼ିଏ ୟୁଜେସ୍ ବିଷୟରେ ଜାଣିଲେ। ଯଦି ଆପଣମାନଙ୍କର କୌଣସି ଜାଗାରେ କିଛି ବି କନଫ୍ୟୁଜନ୍ ରହିଯାଇଛି, ମୋତେ କମେଣ୍ଟ ସେକ୍ସନ୍ ଯାଇ କମେଣ୍ଟ କରନ୍ତୁ। ମୁଁ ନିଶ୍ଚିନ୍ତ ଆପଣମାନଙ୍କ ସବୁ ଡାଉଟ୍କୁ କ୍ଲିୟର କରିବି। ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.